ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଶାନ୍ତି ଶୃଙ୍ଖଳା ସହ ପାଳନ କରାଗଲା ସ୍ୱାଧୀନ ଭାରତର 75ତମ ଗଣତନ୍ତ୍ର ଦିବସ। ଉକ୍ତ ଗଣପର୍ବ ଅବସରରେ ରାଜଗାଙ୍ଗପୁର ପୋଲିସ ଥାନା ପରିସରରେ ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ କରକମଳରେ ରାଷ୍ଟ୍ରୀୟ ଧ୍ୱଜା ଆଜି ସକାଳ 8 ଘଟିକା 20 ମିନିଟ୍ ସମୟରେ ଉତ୍ତୋଳନ କରାଯାଇ ସମସ୍ତ ଉପସ୍ଥିତ ପୋଲିସ ଅଧିକାରୀ, ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଫୋର୍ସ, ହୋମଗାର୍ଡଙ୍କୁ ଗଣତନ୍ତ୍ରର ମୂଲ୍ୟବୋଧ ସମ୍ବନ୍ଧରେ ଅବଗତ କରାଇଥିଲେ। ସେହିପରି ପୌରପାଳିକା କାର୍ଯ୍ୟାଳୟ, ଫୁଟବଲ ଗ୍ରାଉଣ୍ଡ, ସିଟିଜନ୍ ଫୋରମ୍ କାର୍ଯ୍ୟାଳୟ, ବାରୁପଡ଼ା ବିକାଶ ଅନୁଷ୍ଠାନ, ସରକାରୀ ବେସରକାରୀ ଡାକ୍ତରଖାନା, କଂଗ୍ରେସ ଭବନ, ଇନ୍ଦିରା ଛକ, ସୁଭାଷ ଛକ, ରବାନୀ ଛକ, ଇସଲାମ ଛକ, ଟ୍ରକ୍ ବସ୍ ଏବଂ ଓକିଲ ସଂଘ କାର୍ଯ୍ୟାଳୟ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ତହସିଲ, ବିଡିଓ, ରାଜଗାଙ୍ଗପୁର ଲ୍ୟାମ୍ପସ୍, ବିଭିନ୍ନ ବ୍ୟାଙ୍କ, ଦଳୀୟ କାର୍ଯ୍ୟାଳୟ, ବାଜପେୟୀ ଛକ, ସରସ୍ୱତୀ ଦେବୀ ମହିଳା ମହାବିଦ୍ୟାଳୟ, ବିଭିନ୍ନ ସ୍କୁଲ, ଶିକ୍ଷା ଅନୁଷ୍ଠାନ, ବୀର ବିର୍ସା ମୁଣ୍ଡା କମିଟି, ଡାଲମିଆ ସିମେଣ୍ଟ କଲୋନୀ ପରିସର, ରାଜୀବ ଛକ ଏବଂ ବିଭିନ୍ନ କଳକାରଖାନାରେ 75ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
के लिए तीन बार हर्षध्वनि देंगे। भारत माता की, भारत माता की, भारत माता की। नारा कौमी नारा, कौमी नारा।